ସରକାରଙ୍କର ବନ ବିଭାଗ ଜମିକୁ ଚଞ୍ଚକତା କରି ବେଆଇନ ଖରଦି ବିକ୍ରି କରୁଥିବା ଅଭିଯୋଗ ଆଣିଛନ୍ତି ଆଦିବାସୀ ବସ୍ତି ବାସିନ୍ଦା। ଟାଙ୍ଗୀ ଚୌଦ୍ୱାର ବ୍ଲକର ମଙ୍ଗରାଜପୁର ପଞ୍ଚାୟତ ଆମ୍ବିଲିଝରି ମୌଜାର ଏକର ଏକର ଜଙ୍ଗଲ ଜମି ରହିଛି। 1995 ମସିହା ସୁଦ୍ଧା ରହିଥିଲା, କିନ୍ତୁ 1998 ବେଳକୁ ଏହା ମଧ୍ୟରୁ 9 ଏକର ଜମି ଜନୈକ ଦିଲ୍ଲୀର ଜଣେ ବ୍ୟକ୍ତିଙ୍କ ନାମରେ ଲିଜ୍ ହୋଇଯାଇଥିଲା। ଏହି ବ୍ୟକ୍ତି ଜଣକ 10 ବର୍ଷ କାଳ ଚୁପ୍ ରହିବା ପରେ 2013 ମସିହାରେ ଦଖଲ ପାଇ ମାପଚୁପ ପାଇଁ ଜମି ନିକଟକୁ ଆସିଥିଲେ। ଏଥିରେ ଅସଫଳ ହୋଇ ବିଭିନ୍ନ ସମୟରେ ଲୋକାଲ ଲୋକକୁ ପାୱାର ଦେଇ ଦଖଲ କରିବାକୁ ଚେଷ୍ଟା କରିଥିଲେ। ବିଫଳ ପରେ ଏବେ ଜଣେ ଆଗ୍ରାହାଟ ଲୋକକୁ ପାୱାର ଦେଇଛନ୍ତି। ସେ ଅଦାଲତ ଅର୍ଡର ବଳରେ ଆଜି ମାପଚୁପ ପାଇଁ ଆସିଥିଲେ। ଆଦିବାସୀଙ୍କ ବିରୋଧ ଯୋଗୁଁ ବିଫଳ ହୋଇଛନ୍ତି। ସେତେବେଳକୁ ଜଙ୍ଗଲ ବିଭାଗ ଉକ୍ତ ଜମିରେ ଶାଗୁଆନ ଗଛ ଲଗାଇ ଦେଇଥିଲେ। ବର୍ତ୍ତମାନ ଗଛଗୁଡ଼ିକ 4 ଫୁଟରୁ ଅଧିକ ହୋଇଯାଇଛି। ଉକ୍ତ ଜମିରେ ଥିବା ଗଛ ପ୍ରାୟ 4ରୁ 5 କୋଟି ଟଙ୍କା ମୂଲ୍ୟ ହେବ। ଜମି ମାଲିକର ଜଙ୍ଗଲ ଜମି ଯଦି ନଥିଲା, ତା ଉପରେ ଜଙ୍ଗଲ ବିଭାଗ କିପରି ଗଛ ଲଗାଇଲା, ତାହା ଏବେ ସନ୍ଦେହ ଘେରରେ। ଏପରିକି ଏହି ଶାଗୁଆନ ଗଛର ଜଗାରଖାର ଦାୟିତ୍ୱ ବନ ବିଭାଗ ଆଦିବାସୀ ବସ୍ତିବାସିନ୍ଦାଙ୍କୁ ଦେଇଥିଲେ। ବର୍ତ୍ତମାନ ଗଛଗୁଡ଼ିକ ବହୁତ ବଡ଼ ହୋଇଯାଇଛି।
ଆମର ଏଇ ଜାଗା ଆମର ଛାଡ଼ିବାର ଅଧିକାର ଆମର ନାହିଁ, କିନ୍ତୁ ଆମେ ଏ ଜାଗାକୁ ଆମେ ରଖିବୁ। କିନ୍ତୁ ଆମ ମୁଣ୍ଡ କଟିଗଲେ ବି ଆମେ ଜାଗାକୁ ରଖିବାର ଆମର ଦାୟିତ୍ୱ ଅଛି। ଆମର ଜଙ୍ଗଲ ସୁରକ୍ଷା, ଜଙ୍ଗଲ ଦାୟିତ୍ୱ ଆମ ମାନଙ୍କ ପାଇଁ। ଆଉ କୌଣସି ଆମ ସରକାର ତ ତାଙ୍କୁ ଜାଗା ଦେଇ ଦଉଛନ୍ତି ଆମକୁ, କିନ୍ତୁ ଜାଗା କାହିଁ ଆମକୁ ମିଳୁନି? ସେମାନେ ଆମର ଏଇ ଜାଗାରେ ଆମେ ଚଢୁଛୁ, ବସୁଛୁ, ଉଠୁଛୁ, ସମସ୍ତ ଆମ ପାଇଁ। ଆମେ କାହିଁକି ଆମ ପାଇଁ ଆମର
ତାଙ୍କୁ ଦେଇଦେବୁ, ଆମର ଆଉ କଣ?
ତାଙ୍କର ଏତେ 10 ଏକର, ମାନେ 15 ଏକର ଜାଗା କୋଉଠୁ ବାହାରିଲା ତାଙ୍କ ପାଇଁ? ଆମକୁ କାହିଁ ଜାଗା ଦେଇପାରିବେନି?
ଏଇଠି ମୋ ବାପା ମା ଚାଲିଗଲେନି, ଆଜିକି 150 ବର୍ଷ ଖଣ୍ଡେ ହେଇଗଲେଣି। ଏଇ ଜଙ୍ଗଲ ଜମି ବର୍ତ୍ତମାନ ଯାକେ ଅଛି। ଜଙ୍ଗଲର ଯେଉଁ ଏବେ ଯେଉଁ 5 ବର୍ଷ ହେଲାଣି ଏ ଯେଉଁ ଘଟଣା ହେଉଛି, ଏ ଘଟଣା ଆମେ ବି ଆଗରୁ ଥିଲୁ ବା ବାପା ମା ଏଠି ମରିଛନ୍ତି, ମୋ ଜେଜେବାପା ମରିଛନ୍ତି, ମୁଁ ଏଇଟାକୁ ଆମେ ସୁରକ୍ଷା କରିକି ଜଙ୍ଗଲଟାକୁ ରଖିଛୁ। ହେଲା, ଏଇ ଜଙ୍ଗଲରେ କେମିତି ସିଏ ଏ 5 ବର୍ଷ ହେଲାଣି ନଡ଼ୁଛି, କହିছে ମୋରି ଜାଗା, ଆମର ମୁଣ୍ଡ କଟିଯାଉ ବୋଲି ଏ ଜାଗାକୁ ଆମେ ଛାଡ଼ିବାର କ୍ଷମତା ନାହିଁ। ସରକାର କ'ଣ ସିଏ ଅନ୍ଧ? ସେ କେମିତି ତାଙ୍କ ପଟା ଦେଲା? ଏଥିରେ ଜଙ୍ଗଲ ଦେହରେ ସମସ୍ତେ ଜନ୍ତୁ, ବାରା, ହାତୀ ସବୁ ଚଳୁଛନ୍ତି।
ଆଜି ମାପଚୁପ ବେଳେ ଫରେଷ୍ଟର ଉପସ୍ଥିତ ଥିଲେ, ହେଲେ ସେ ବୁମ୍ ଆଗରେ କିଛି କହିନଥିଲେ। କୋର୍ଟ ଅର୍ଡର କିଛି ଜାଣି ନ ପାରିବା ସହିତ ମୁଁ ନୂଆ ଆସିଛି, ଯାହା କହିବେ ରେଞ୍ଜର କହିବେ ବୋଲି ବସ୍ତି ବାସିନ୍ଦାଙ୍କୁ କହି ନିଜ ଦାୟିତ୍ୱ ସାରି ଦେଇଥିଲେ। ଏଣେ ଜମି ମାଲିକ ଦଖଲ ପାଇ 10 ବର୍ଷ କାଳ ଲୋକାଲ ଲୋକମାନଙ୍କୁ ଲଗାଇ ଚେଷ୍ଟା କରିବା ସହିତ ଅଦାଲତର ଦ୍ୱାରସ୍ଥ ହୋଇ କୋର୍ଟ ଅର୍ଡର ଆଣିଥିଲେ। ଆଉ ମାପଚୁପ କରିବା ପାଇଁ ଥାନା ପକ୍ଷରୁ 2 ପ୍ଲାଟୁନ୍ ମହିଳା ଓ ପୁରୁଷ ପୋଲିସ ସହିତ ଥାନା ଅଧିକାରୀ ଉପସ୍ଥିତ ରହିଥିଲେ।
ବର୍ଷ ବର୍ଷ ଜେଜେ ଅମଳରୁ ଲୋକ ରହି ଆସିଛନ୍ତି। ଆମ ପାଇଁ ତ ଗୁଣ୍ଟେ ସରକାର ଏବେ ଯାକ ଜାଗା ଦେଇନାହାନ୍ତି, ଗୁଣ୍ଟେ ଜାଗା ଦେଇନାହାନ୍ତି। କିନ୍ତୁ ଆମ ପିଲା ଗୁଡ଼ାକୁ ବି ପଢ଼େଇ ପାରୁନୁ। ଆମ ପିଲା ତ ଏଇ ଷଷ୍ଠ ସପ୍ତମ ଗଲେ ଆମର ତ ପଟା ନାହିଁ, ପିଲା ପଢ଼ି ପାରୁନାହାନ୍ତି। ଏଇ ତ ଆମେ କହିବା କଥା, ଆମକୁ ଗୁଣ୍ଟେ 2 ଗୁଣ୍ଟେ ଗୋଟେ ସରକାର ଜାଗା ଦିଅନ୍ତା କି, ଆମକୁ ଦେଇପାରୁନି। ପୁଣି ଏଇଟା ଫରେଷ୍ଟ ଜାଗା, ଫରେଷ୍ଟ କହୁଛି ଆମ ଜାଗା, ତାହେଲେ ଫରେଷ୍ଟ ଜାଗା ସେ ଲୋକ ନେଉଛନ୍ତି କେମିତି? ପୁଣି ଆମରି ଗୁଡ଼ ପାଖରୁ ନେଉଛନ୍ତି, ଆମ ଗୁଡ଼ ତଳରୁ। ଏଇଟା ଯଦି ସେମାନେ ନେଇଯିବେ, ଆମେ ଚଳିବୁ କେମିତି? ଆମେ ଛେଳି ମେଣ୍ଢା କରିଛୁ, ଗୋରୁ ଗାଈ କରିଛୁ, ଜାଳା ଜପଟ ଯିବୁ କୋଉଠି, ବସିବୁ କୋଉଠି?
ଏ ଶାଗୁଆନୀ ଜଙ୍ଗଲ ଆମର 1980 ମସିହାରୁ ଏ ଘର କରିକି ରହିଛନ୍ତି ଏଠି ଗାଁ ଗ୍ରାମବାସୀମାନେ, ସବୁ ଆଦିବାସୀ ଲୋକ। ସେ ଲୋକ ଆସିକି ହେବ 10 ବର୍ଷ ଖଣ୍ଡେ ହେବ, ସେ ଆସିକି ସେ କହୁଛି ଯେ ଏ ଜଙ୍ଗଲ ମୋର, 10 ଏକର ମୋର, ଏମିତି ସବୁ ସେ ସବୁବେଳେ ମାନେ 2 ବର୍ଷ, ବର୍ଷେ 6 ମାସ ଏମିତି ଆସିକି ଧମକଉଛି।
କୋଉ ଲୋକ, ତା ନାଁ କ'ଣ?
ଆଗ୍ରାହାଟର ସୁଶାନ୍ତ। ଆଉ ଏଇଥର ଆସିଛି ସୁଶାନ୍ତ, ଏ ବର୍ଷେ ହେବ ସୁଶାନ୍ତ। ତା ପୂର୍ବରୁ ଥିଲା ଏ ଯେଉଁ ବ୍ରହ୍ମପୁରର ମୁଗୁନି ବୋଲି ଗୋଟେ ଦଲାରୀ ଆସିଥିଲା, ତାପରେ ମହିଷାଣ୍ଡର ବିଦ୍ୟା ବୋଲି ଗୋଟେ ଦଲାରୀ ଆସିଥିଲା, ତାପରେ ଏ ଯେଉଁ ମଙ୍ଗରାଜପୁରର ଅଖି ଆଉ ସନିଆ।
ନନିଆ
ଚଞ୍ଚକତା କରି ଏଥିରୁ 9 ଏକର ଜମିକୁ ଜଣେ ବ୍ୟକ୍ତିକୁ ବିକ୍ରି କରିଦିଆଯାଇଛି। କିନ୍ତୁ ଆମ୍ବିଲିଝରି ଗାଁ ଲୋକମାନେ କାହାରିକୁ ଦଖଲ ଦେଇନଥିଲେ। ଆଶ୍ଚର୍ଯ୍ୟର କଥା, ଜଙ୍ଗଲ ଜମିକୁ ସରକାରଙ୍କଠାରୁ ଅନୁମତି ନ ଆଣି କିପରି ବିକ୍ରି ହେଲା?
ଏହାର ତଦନ୍ତ ହେବା ଦରକାର ବୋଲି ଦାବି ଉଠିଛି। ଏହା ପୂର୍ବରୁ ବହୁ ଜମି ଦଲାଲ ଦଖଲ ପାଇଁ ଉଦ୍ୟମ କରିଥିଲେ ସୁଦ୍ଧା ସଫଳ ହୋଇନଥିଲେ। ଆଜି ପୁଣି ପୋଲିସର ସହାୟତାରେ ତହସିଲ ଅମିନ ମାପ କରିବା ପାଇଁ ଉଦ୍ୟମ କରିବାରୁ ମାପ ଫିତାକୁ ଫୋପାଡ଼ି ଦେଇଥିଲେ ଓ ପ୍ରଶାସନ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ ବସ୍ତି ବାସିନ୍ଦା। ଏବେ ଦେଖିବାକୁ ବାକି ରହିଲା, ଜଙ୍ଗଲ ଜମି ବନ ବିଭାଗକୁ ଫେରୁଛି ନା ଜମି ମାଲିକାନାରେ ରହୁଛି। କଟକ ଚୌଦ୍ୱାର ଆମ୍ବିଲିଝରିରୁ ପଦ୍ମନାଭ ବରାଳଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।